ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ବିସ୍ଫୋରକ ବୟାନ, କହିଲେ ଥାଇମେଟ୍ ବିଷରେ ଚକଡ଼ା ମରେ ନାହିଁ, ବଢ଼େ। ବୃନ୍ଦାଙ୍କ ପରିବାରକୁ ଭେଟି ଆଲୋଚନା, ଦାମ କହିଲେ ବୃନ୍ଦା ତାଙ୍କ ଦଳ ଲୋକ। ଶିଶୁ ଦିବସରେ ଛାତ୍ର ମୋହରା ସରକାରଙ୍କ ବକ୍ତୃତା ବିଷୟକୁ କାଉଣ୍ଟର ଲାଗି ୱେବସାଇଟ୍ରେ ଟିପ୍ସ ଦେଲା ବିଜେପି, ଜବାବ ରଖିଲା ବିଜେଡି। ଏଣେ ସମାରୋହ ପାଇଁ ଜୋରଦାର ପ୍ରସ୍ତୁତି। ଏମ୍ସରୁ ପୁଣି ଖୁସି ଖବର, ନ୍ୟୁରୋ ଆଇସିୟୁରୁ ସ୍ୱତନ୍ତ୍ର ୱାର୍ଡକୁ ଆସିଲା କାଳିଆ। ଟ୍ରାକିଓଟୋମି କରାଯିବା ପରେ ଦିଆଯିବ ତରଳ ଖାଦ୍ୟ। ଅର୍ଥ ଚଳୁର ନୂଆ ଫର୍ମୁଲା, କ୍ୟାଶ ବୁକ୍ରେ 10,000, ଚେକ୍ରେ ଉଠିଛି 9,10,000। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସରେ ଚୁନା ଲାଗିଛି ପ୍ରାୟ 2 କୋଟି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ, ଓଟିଭିର ଇନଭେଷ୍ଟିଗେସନ। ମଣ୍ଡି ନ ଖୋଲୁଣୁ ମିଲରଙ୍କ କାରସାଦି, ଚାଷୀଙ୍କଠାରୁ କମ୍ ଦରରେ ଆଗୁଆ କିଣୁଛନ୍ତି ଧାନ। ସମ୍ବଲପୁରର 10 ମିଲ୍ରେ ଚଢ଼ାଉ, 22,000 ବସ୍ତା ଧାନ ଜବତ। ମାନିଲାରେ ଟ୍ରମ୍ପ ମୋଦି ଭେଟ, ଆସିଆନ ଶିଖର ସମ୍ମିଳନୀରେ ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା, ଅର୍ଥନୀତି ପୁଞ୍ଜିନିବେଶକୁ ଗୁରୁତ୍ୱ। ଏବଂ ଇରାନ ଇରାକ ସୀମାରେ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 300 ଟପିଲା, 2500ରୁ ଅଧିକ ଆହତ। ଜାତୀୟ ବିପତ୍ତି ଘୋଷଣା କଲେ ଉଭୟ ରାଷ୍ଟ୍ର। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଏମ୍ସରୁ ଆସୁଛି ପୁଣି ଏକ ଖୁସି ଖବର, ନ୍ୟୁରୋ ଆଇସିୟୁରୁ ସ୍ୱତନ୍ତ୍ର ୱାର୍ଡକୁ ଆସିଛି କାଳିଆ। ଟ୍ରାକିଓଟୋମି କରାଯିବା ପରେ ତାକୁ ତରଳ ଖାଦ୍ୟ ଦିଆଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ତେବେ ଜଗାକୁ ଏବେ ମଧ୍ୟ ଭେଣ୍ଟିଲେଟରରେ ରଖାଯାଇଛି। ତେବେ ତା ଅବସ୍ଥା କିନ୍ତୁ ଆଗ ଅପେକ୍ଷା ସୁଧୁରୁଥିବାର ଜଣାପଡ଼ିଛି। ପରସ୍ପରଠାରୁ ଅଲଗା ହେବା ପରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଉଭୟ ଏବେ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। କାଳିଆ ଅପେକ୍ଷା ଜଗାର ସ୍ୱାସ୍ଥ୍ୟାବସ୍ଥା ଶୀଘ୍ର ଟିକେ ସୁଧୁରୁଛି। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ବିସ୍ଫୋରକ ବୟାନ, କହିଛନ୍ତି ଯେ ଚକଡ଼ା ଦମନ ପାଇଁ ବ୍ୟବହୃତ ଥାଇମେଟ୍ ଔଷଧ ପୋକ ମାରେ ନାହିଁ, ବରଂ ବଂଶବୃଦ୍ଧି କରିଥାଏ। ବରଗଡ଼ରେ ଫସଲ କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏଥିସହିତ ମୃତ ଚାଷୀ ବୃନ୍ଦାବନ ସାହୁଙ୍କ ଘରେ ପହଞ୍ଚି ପରିବାରକୁ ମଧ୍ୟ ସମବେଦନା ଜଣାଇଥିଲେ ମନ୍ତ୍ରୀ। ସେପଟେ ବୃନ୍ଦାଙ୍କ ଘରକୁ କେନ୍ଦ୍ରମନ୍ତ୍ରୀ ଯିବା ପ୍ରସଙ୍ଗରେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ବୟାନ ପୁଣି ବିବାଦ ମଧ୍ୟ ସୃଷ୍ଟି କରିଛି।
ବରଗଡ଼ର ଚର୍ଚ୍ଚିତ କଳାପାଣି ଗାଁରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ସମବେଦନା ଜଣାଇବାକୁ ମୃତ ବୃନ୍ଦା ସାହୁଙ୍କ ଘରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଦୁଇ ଝିଅଙ୍କଠାରୁ ବାପାଙ୍କ ଦୁଃଖ କାହାଣୀ ଶୁଣିବା ପରେ ଏବେ ସେମାନଙ୍କୁ କିଭଳି ସହାୟତା ଦିଆଯିବ ସେ ନେଇ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିଥିଲେ। ପରେ କ୍ଷତିଗ୍ରସ୍ତ ଅନ୍ୟ ଚାଷୀଙ୍କ ସହ ଆଲୋଚନା କରି ସାମ୍ବାଦିକ ସମ୍ମିଳନୀରେ ବିସ୍ଫୋରକ ତଥ୍ୟ ଦେଇଛନ୍ତି ଶେଖାୱତ। କହିଛନ୍ତି, ଚକଡ଼ା ପୋକ ମାରିବାକୁ ବ୍ୟବହାର ହୋଇଥିବା ଥାଇମେଟ୍ ବିଷ ଠିକ୍ ନଥିଲା। ଏହା ପୋକ ମାରେ ନାହିଁ, ବରଂ ବଂଶ ବୃଦ୍ଧି କରିଥାଏ। ତେବେ ବରଗଡ଼ ଯିବା ପୂର୍ବରୁ ମନ୍ତ୍ରୀ ଆଜି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯାଇ କ୍ଷତିଗ୍ରସ୍ତ ଧାନ କ୍ଷେତ ପରିଦର୍ଶନ କରିଥିଲେ।
ठीक से संदेश नहीं पहुंचने के कारण से किसानों ने कई जगह थाइमेट जैसी औषधियों का भी प्रयोग किया है। तो मुझे अत्यंत आश्चर्य हुआ कि बहुत सारे किसानों ने थाइमेट और ऐसे जो है ऐसे कीटनाशक जो इस ब्राउन ग्रास हॉपर, जिसको हम चौकड़ा पूक कहते हैं, उसको बढ़ाने का काम करता है, ऐसे पेस्टिसाइड्स भी यूज किए हैं।
ସିଏ କେବେ କେନ୍ଦ୍ରମନ୍ତ୍ରୀ କ'ଣ ରିସର୍ଚ୍ଚ ସ୍କଲାର ହେଇଗଲେ? କୋଉ କମିଟି ତାକୁ ରିପୋର୍ଟ ଦେଇଛି? ଗୋଟେ ସାଇଣ୍ଟିଷ୍ଟ, ଟିମ୍ ଅଫ୍ ସାଇଣ୍ଟିଷ୍ଟ, ସେମାନେ ବୈଜ୍ଞାନିକ ମାନେ ରିପୋର୍ଟ ଦେବେ ନା ଏଇଟା ଠିକ୍ କି ଭୁଲ। ଇଏ କିଏ? କେନ୍ଦ୍ରମନ୍ତ୍ରୀ କିଏ? ତାଙ୍କୁ କିଏ ରିପୋର୍ଟ ଦେଲା? ଇଏ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟବାସୀକୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି ନିଜ ଦାୟିତ୍ୱ ଖସେଇବା ପାଇଁ।
ସେପଟେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ପୁଣି ଏକ ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼। ମୃତ ଚାଷୀ ବୃନ୍ଦାଙ୍କ ପରିବାରକୁ ଆକ୍ଷେପ କରି ଦାମ କହିଛନ୍ତି, ସେ ମୋ ଦଳୀୟ ଲୋକ ନୁହନ୍ତି, ସେଠାକୁ ମୁଁ କାହିଁକି ଯିବି? ବୃନ୍ଦା କେନ୍ଦ୍ର କୃଷିମନ୍ତ୍ରୀଙ୍କ ଦଳୀୟ ଲୋକ ବୋଲି ସେମାନେ ସେଠାକୁ ଯାଇଥିବେ। ତା ସହ କୃଷି ଋଣ ଛାଡ଼ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ଦାମ। ସେପଟେ ଦାମଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିବା ସହ ନିଜକୁ ଜଣେ ଚାଷୀ ପରିବାରର ସଦସ୍ୟ କହୁଥିବା କୃଷିମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ଆଦୌ ଶୋଭନୀୟ ନୁହେଁ ବୋଲି କହିଛନ୍ତି ବୃନ୍ଦାଙ୍କ ଝିଅ।
ସେ ତାଙ୍କ ଦଳୀୟ ଲୋକ ହେଇଥିବେ ବୋଲି ସେ ଯାଉଥିବେ। ମୋର ତ ଦଳୀୟ ଲୋକ ନୁହନ୍ତି, ମୁଁ କାହିଁ ଯିବି? ସେ ଆତ୍ମହତ୍ୟା କରିବାକୁ କାହିଁକି ଗଲେ, କିଭଳି ଭାବରେ କଲେ, ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ତାର ଯେଉଁ ପରିବାର ବର୍ତ୍ତମାନ ଅସହାୟ ଅବସ୍ଥାକୁ ଗଲେ, ତାଙ୍କୁ କ'ଣ ସହାୟତା କରାଯାଇପାରିବ ଚିନ୍ତା କରାଯାଉଛି। ଯିଏ କହିଛନ୍ତି ତାଙ୍କର ସାଧାରଣ ଜ୍ଞାନ ନାହିଁ, ମୁଁ ତାକୁ ସହାୟତା କରିପାରିବି ନାହିଁ।
ଆମେ ଜଣେ ଚାଷୀର ପରିବାର, ଚାଷୀ ଫ୍ୟାମିଲିର ପରିବାର, ଆମେ କେନ୍ସି ଦଳ ପ୍ରତି ନାଇନ। ଆଉ ସେ ଜଣେ ରାଜ୍ୟର ମନ୍ତ୍ରୀ, ସେ ଜଣେ ରାଜ୍ୟର ମନ୍ତ୍ରୀ ହନ୍, ତାଙ୍କୁ ଏ କଥା ଶୋଭା ନ ଦେବାର ମୁଁ ତାଙ୍କୁ ଡାଇରେକ୍ଟଲି କହିପାରମି।
ଦାମବାବୁଙ୍କ ପାଖରେ ଯଦି ରିପୋର୍ଟ ଅଛି ସେ ଭାରତୀୟ ଜନତା ପାର୍ଟିର ଏବଂ ସେ ଆତ୍ମହତ୍ୟା କରିଛି, ମୁଁ ତା ଘରକୁ ଯିବି ନାହିଁ, ତାହେଲେ ଦାମବାବୁ ହିସାବ କରିଦିଅନ୍ତୁ ଯେ ଓଡ଼ିଶାରେ କେତେ ଚାଷୀ ବିଜେଡି, କେତେ ଚାଷୀ ବିଜେପି, କେତେ କଂଗ୍ରେସ ଅଛନ୍ତି ଏବଂ ତାଙ୍କ ଦଳର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କର ସେ କାମ କରନ୍ତୁ। ଚାଷୀମାନଙ୍କ ଭିତରେ ଭାଗବଣ୍ଟା କରିବାର ଏଇ ଯେଉଁ ହୀନ ରାଜନୀତି କୌଶଳକୁ ମୁଁ ନିନ୍ଦା କରୁଛି।
ସେପଟେ ବିଜେପି କେନ୍ଦ୍ରୀୟ ଟିମ୍ 3 ଦିନ ଭିତରେ 8ଟି ଜିଲ୍ଲାର 36ଟି ସ୍ଥାନ ବୁଲିବା ପରେ ଆଜି ଭୁବନେଶ୍ୱରରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏମ୍ଏସ୍ପି ଠାରୁ ଆରମ୍ଭ କରି ଚକଡ଼ା ମୁକାବିଲା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ରାଜ୍ୟ ସରକାର ଫେଲ୍ ମାରିଥିବା ସେମାନେ ଅଭିଯୋଗ କରିଛନ୍ତି। ବରଗଡ଼ରୁ ସଞ୍ଚୟ ଜେନା, ଦୀପକ ଶର୍ମା, ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କୃଷି ଋଣ ସୁଧ ହ୍ରାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ସାମ୍ପ୍ରତିକ ମରୁଡ଼ି ସ୍ଥିତି ସମ୍ପର୍କରେ ଜଣାଇବା ସହିତ ମରୁଡ଼ି ପାଇଁ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଥିବା କଥା ମଧ୍ୟ ଅବଗତ କରାଇଛନ୍ତି। ଏ ସହିତ ସ୍ୱଳ୍ପ ଅବଧି ଋଣକୁ ମଧ୍ୟମ ଅବଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାରୁ ସୁଧକୁ ମଧ୍ୟ ତଦନୁରୂପ କରାଯାଉ ବୋଲି ସେ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ତୁରନ୍ତ ହସ୍ତକ୍ଷେପ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ନବୀନ। ଶିଶୁ ଦିବସରେ ଶିଶୁ ମୋହରା। ନବୀନ ଶ୍ରେଷ୍ଠ ପ୍ରଶାସକ ଭଳି ଡିବେଟ୍ ଟପିକ୍ ଦେଇ ବିଜେଡି ଦଳୀୟ ଅଭିସନ୍ଧି ରଖିଥିବାର ଗନ୍ଧ ବାରିବା ପରେ ତାକୁ କାଉଣ୍ଟର କରିବା ଲାଗି ବିଜେପି କରିଛି ଡିଜିଟାଲ ଆଟାକ୍। ୱେବସାଇଟ୍ ମାଧ୍ୟମରେ ଛାତ୍ରଙ୍କୁ ଟିପ୍ସ ଦେଇ ଧରାଇବାକୁ ଚେଷ୍ଟା କରିଛି ନବୀନ ସରକାରର ବିଫଳତାର ତାଲିକା। ଏପଟେ ନବୀନଙ୍କ ମନ୍ କି ବାତ୍ ପାଇଁ ସାରା ରାଜ୍ୟରେ ଚାଲିଛି ଜୋରଦାର ପ୍ରସ୍ତୁତି।
ଶିଶୁଙ୍କୁ ଆଗରେ ରଖି ରାଜନୀତି। ଶିଶୁ ଦିବସରେ ଶିଶୁଙ୍କୁ ମୋହରା କରି ରାଜନୀତିର ରୁଟି ସେକିବାକୁ ଦୁଇ ପ୍ରମୁଖ ଦଳ ଭିତରେ ପ୍ରତିଯୋଗିତା। www.studenttips.in ଶିଶୁ ଦିବସ ପାଇଁ ବିଜେପି ଖୋଲିଛି ଏହି ୱେବସାଇଟ୍। ୱେବସାଇଟ୍ ଖୋଲିଲେ ଆସୁଛି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କର ବିଫଳତାର ଗାଥା। ନବୀନ ଶ୍ରେଷ୍ଠ ପ୍ରଶାସକ, ଓଡ଼ିଆ ସମସ୍ୟାରେ ଜର୍ଜରିତ ସ୍ଲୋଗାନ ରଖି ଏଥିରେ ସରକାରଙ୍କୁ ଶାଣିତ ଆକ୍ରମଣ କରିଛି ବିଜେପି। ସେହିପରି ଆମ କାମ କହେ କଥା ଶୀର୍ଷକରେ ରହିଛି ଶିକ୍ଷାରେ ଅବ୍ୟବସ୍ଥାର ଚିତ୍ର। ପ୍ରସୂତିର ଯନ୍ତ୍ରଣାରୁ ଆରମ୍ଭ କରି ପିସି କାରବାର କ'ଣ ଅପପ୍ରଚାର ବୋଲି ଏଥିରେ ଦଳ ପଚାରିଛି ପ୍ରଶ୍ନ। ଶିଶୁ ଦିବସ ସମାରୋହ ପାଇଁ ସରକାର 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ନେଇ ମଧ୍ୟ ଦଳ ପ୍ରଶ୍ନ ଉଠାଇଛି। ବିଜେଡି ଏହାର ଜବାବ ରଖିଛି।
ନବୀନ ବାବୁ 17 ବର୍ଷ ପରେ 17 ମସିହାରେ ଶିଶୁମାନଙ୍କ ପାଇଁ ଯେଉଁ ପ୍ରେମ ଦେଖେଇ ଯେଉଁ ଡ୍ରାମା ସୁଆଙ୍ଗ କରୁଛନ୍ତି, ଆମେ ସେଇ କଥାଟିକୁ ତର୍କକୁ ଆଣୁଛୁ। ନିଜର ଜନପ୍ରିୟତା ପାଇଁ ମିଛ ନଗଡ଼ା ବଜାଇବା ପାଇଁ ରାଜକୋଷରୁ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି।
ଇଏ ଖର୍ଚ୍ଚ ଯାହା ହୁଏ ସରକାରୀ ବ୍ୟବସ୍ଥା ଭିତରେ ହୁଏ, ତେଣୁ କେତେ ଖର୍ଚ୍ଚ କେଉଁଠି ହେବ ଏଥିପାଇଁ ତାଙ୍କର କ୍ଲାରିଫିକେସନ୍ ନେଇ ତାଙ୍କ ପରାମର୍ଶରେ ଖର୍ଚ୍ଚ ହେବ ଯଦି ଭାରତୀୟ ଜନତା ପାର୍ଟି ଭାବୁଥିବ, ଏହିପରି ଭାବରେ ଭାବିବା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀ ଶିଶୁ ଦିବସ ଅବସରରେ ଯଦି କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସେଥିରେ ସେ ଖୁସି ହେବା କଥା, ଏତେ ଅସହିଷ୍ଣୁତା ଉଚିତ ନୁହଁ।
ଏପଟେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ପାଳନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦିନ 11:15ରୁ 12:30 ଯାଏ ଚାଲିବ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶିଶୁଙ୍କ ଉଦ୍ଦେଶ୍ୟରେ ନବୀନ କହିବେ ମନ୍ କି ବାତ୍। କିଛି ନୂଆ ଘୋଷଣା ବି କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ସିଧାସଳଖ ଦେଖିବା ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ହୋଇଛି।
ବଡ଼ କଥାଟା ହେଉଛି ଗୋଟେ ପ୍ଲେସ୍ ଦିଆଯିବ ଏଠି, ଗୋଟେ ଶପଥ ପାଠ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକୁ ଚାହିଁଛନ୍ତି ପିଲାମାନଙ୍କୁ ସବୁ ଭଲ କଥାରେ ତାଙ୍କୁ ଇନଭଲ୍ଭ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି। ସେଇ ଶପଥଟା କେବେ ନଥିଲା, ଗୋଟେ ଶପଥ ଦେବାକୁ ଚାହିଁବେ ସେ। ତାପରେ ଅଲ୍ଟିମେଟଲି କିଛି ଘୋଷଣା ମଧ୍ୟ କରିବେ।
ସବୁ ବର୍ଷ ଶିଶୁ ଦିବସ ଆସେ ଆଉ ଯାଏ। ଏଥର କିନ୍ତୁ ପ୍ରଥମ ଥର ପାଇଁ ଶିଶୁ ଦିବସ ପୂର୍ବରୁ ସରକାର ବାର୍ତ୍ତା ଦେଇଛନ୍ତି, ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ। ଆଉ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଶିଶୁଙ୍କ ପାଇଁ ଅଭିଭାଷଣ ରଖୁଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି। ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜମି ଅଧିଗ୍ରହଣ ବିଭାଗରେ ଚଞ୍ଚକତା କରି ପ୍ରାୟ 2 କୋଟି ସରକାରୀ ଅର୍ଥ ହଡ଼ପ କରିଦିଆଯାଇଛି। 2011 ମସିହାରୁ 2015 ଯାଏଁ ଜାଲିଆତି କରି ଅତି ଚତୁରତାର ସହିତ ସରକାରଙ୍କୁ ଚୂନ ଲଗାଇ ଦିଆଯାଇଛି। କ୍ୟାସ୍ ବୁକ୍ରେ ଗୋଟିଏ ଏବଂ ସେଲ୍ଫ ଚେକ୍ରେ ଅନ୍ୟ ଗୋଟିଏ ଆମାଉଣ୍ଟ ଲେଖି ହଡ଼ପ ହୋଇଛି ଅର୍ଥ। ଏବେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏହାର ତଦନ୍ତ ଦାୟିତ୍ୱ। ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ।
ଲକ୍ଷେ କି 2 ଲକ୍ଷ ନୁହେଁ, ଚଞ୍ଚକତା କରି ହଡ଼ପ କରାଯାଇଛି ପ୍ରାୟ 2 କୋଟି ଟଙ୍କା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସର ଜମି ଅଧିଗ୍ରହଣ ବିଭାଗର ହୋଇଛି ଏହି ଦୁର୍ନୀତି।
ଦେଖନ୍ତୁ, ସରକାରଙ୍କ ଅଫିସ କ୍ୟାଶ ବୁକ୍ରେ ଲେଖାଯାଇଛି 10,000 ଟଙ୍କା, କିନ୍ତୁ ବ୍ୟାଙ୍କରୁ ଉଠିଛି 9,10,000। ଏମିତି ଜାଲିଆତି କରି 29ଟି ଚେକ୍ ମାଧ୍ୟମରେ ଉଠାଯାଇଛି 1,98,57,200 ଟଙ୍କା।
ସୋ କଲେକ୍ଟର ରିପୋର୍ଟ ପରେ ଏଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନିଆହେଲା କି ଏଟା କାହିଁକି ଏଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ ରହୁଛି। ତାପରେ ଅନ୍ୟାନ୍ୟ ଜିନିଷ ଏଠି ରହୁଛି କି ଏକ୍ଜାକ୍ଟଲି କେଉଁ ଅନୁସାରେ କେମିତି ଅନଲଫୁଲ୍ ଡ୍ର ହେଇଗଲା, ତ ସେଟା ଡିଟେଲ୍ ଇନଭେଷ୍ଟିଗେସନ୍ ଦରକାର। ତ ସେଥିପାଇଁ ଏଟା କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଛି ଆଉ କ'ଣ।
ଝାରସୁଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ସେଲ୍ଫ ଚେକ୍ରେ ଉଠିଛି କୋଟି କୋଟି ଟଙ୍କା, ତାହା ପୁଣି ନଗଦ କ୍ୟାସ୍ ଆକାରରେ। ତେବେ କିରାଣୀଙ୍କ ଠାରୁ ବଡ଼ ଅଫିସରଙ୍କ ପର୍ଯ୍ୟନ୍ତ କେହି କେମିତି ଏହା ଜାଣିପାରିଲେ ନାହିଁ ନା ସବୁ ଜାଣିଶୁଣି ଚୁପ୍ ରହିଥିଲେ? ଇଏ ହେଉଛି ଠକେଇର ପୁରା ତାଲିକା। ଲିଷ୍ଟର ଟ୍ରାଞ୍ଜାକ୍ସନକୁ ଦେଖନ୍ତୁ। କ୍ୟାସ୍ ବୁକ୍ରେ ଲେଖା ହୋଇଛି 20,000 ଟଙ୍କା, କିନ୍ତୁ ବ୍ୟାଙ୍କରୁ ଉଠିଛି 10,20,000 ଟଙ୍କା। ଅର୍ଥାତ୍ ଥରକରେ ଚଳୁ ହୋଇଛି 10 ଲକ୍ଷ। ଏବେ ପ୍ରଶ୍ନ, ସେଲ୍ଫ ଚେକ୍ରେ ଏତେ କ୍ୟାସ୍ ଉଠାଯାଉଥିଲା କାହିଁକି?
ରକ୍ଷକ ଏଠି ଭକ୍ଷକ ସାଜିଛି। ସରକାରୀ ବାବୁମାନେ ସରକାରୀ ଟଙ୍କାକୁ ଚଳୁ କରିଛନ୍ତି। ଟଙ୍କେ କି 2 ଟଙ୍କା ନୁହେଁ, 2 କୋଟି ଟଙ୍କାକୁ ଗାୟବ କରିଛନ୍ତି ସରକାରୀ ତହବିଲରୁ।
ଚେକ୍ ଇନିସିଆଲ କରୁଥିବା ଓ ସାଇନ୍ କରୁଥିବା ଅଧିକାରୀ ଏହା କେମିତି ଜାଣିପାରିଲେ ନାହିଁ? ଠକେଇ ଜଣାପଡ଼ିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଝାରସୁଗୁଡ଼ା ଥାନାରେ ଏତଲା ଦିଆଯାଇଥିଲା। କ୍ରାଇମବ୍ରାଞ୍ଚକୁ ଏବେ ଏହାର ତଦନ୍ତ ଭାର ଦିଆଯାଇଛି।
ଚେକ୍ ମାନିପୁଲେସନ୍ କରି ସେ ଟଙ୍କା ସବୁ ବ୍ୟାଙ୍କରୁ ଉଠେଇଛନ୍ତି ଆଉ କ୍ୟାସ୍କୁ କମ୍ ଟଙ୍କା ଆସିଛି କିନ୍ତୁ ବ୍ୟାଙ୍କରେ ଅଧିକା ଟଙ୍କା ଉଠିଛି। ଏଇ ପ୍ରକାର ହିସାବରେ ଏଇ ଫର୍ଜରୀଟା ହେଇଛି, ଫ୍ରଡ଼ଟା ହେଇଛି।
ଏହି ଦୁର୍ନୀତିର ମୁଖ୍ୟ ନାୟକ କୁହାଯାଉଥିବା ଜୁନିୟର କ୍ଲର୍କ କଳାକାର କଂସରାଳୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏହି ସମୟରେ ଜିଲ୍ଲାପାଳଙ୍କ ଅଫିସରେ 4 ଜଣ ଓଏସ୍ ଅଧିକାରୀ ସନ୍ତୋଷ କୁମାର ଅମାତ, ରାଜେଶ କୁମାର ଅଗ୍ରୱାଲ, ରାଜେନ୍ଦ୍ର ମିଜ୍ ଓ ଶ୍ୟାମସୁନ୍ଦର ଦଳେଇ କାର୍ଯ୍ୟରତ ଥିଲେ। ଏମାନଙ୍କ ମଧ୍ୟରୁ ସନ୍ତୋଷ କୁମାର ଅମାତ ବର୍ତ୍ତମାନ ବିଜେଡିର ପ୍ୟାନେଲିଷ୍ଟ ଅଛନ୍ତି।
ମୋ ସମୟରେ ଯେଉଁ ଦିଆହେଇଥିଲା 3,57,200 ଟଙ୍କା, ସେଥିରେ କ୍ୟାସବୁକ୍ର ଏଣ୍ଟ୍ରି କିମ୍ବା ଆପଣଙ୍କର ଚେକବୁକ୍ର ଏଣ୍ଟ୍ରି ଦେଖାଯାଇ ନାହିଁ। ତ ବର୍ତ୍ତମାନ 9 ବର୍ଷ ତଳର କଥାଟା ବାହାରିଛି। ତ ମୁଁ ତାକୁ ଏକଦମ ସ୍ୱାଗତ କରୁଛି। କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁ ଏବଂ ସତ୍ୟାସତ୍ୟ ବାହାର କରୁ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ମାନସ ମହାପାତ୍ର ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ମଣ୍ଡି ନ ଖୋଲୁଣୁ ମିଲ୍ରେ ଧାନ ଭର୍ତ୍ତି ହୋଇଗଲାଣି। ଏଭଳି ଅଭିଯୋଗ ଆସିବା ପରେ ଆଜି ସମ୍ବଲପୁର ଜିଲ୍ଲାର 5ଟି ଧାନ ମିଲ୍ ଉପରେ ମିଳିତ ଭାବରେ ଚଢ଼ାଉ କରିଛି ଜିଲ୍ଲା ଯୋଗାଣ ଏବଂ ରାଜସ୍ୱ ବିଭାଗ। ସଦର ତହସିଲଦାର ସମ୍ବଲପୁର ଜିଲ୍ଲାପାଳଙ୍କୁ ଦେଇଥିବା ରିପୋର୍ଟ ଅନୁସାରେ ସମ୍ବଲପୁର ସହର ଏବଂ ଆଖପାଖ ଅଞ୍ଚଳରେ ଥିବା 10ଟି ମିଲ୍ରେ ଚଢ଼ାଉ ହୋଇଥିଲା ଏବଂ ସେଥିମଧ୍ୟରୁ 7ଟି ଧାନ ବସ୍ତା ମହଜୁଦ ଥିଲା। 5ଟି ପ୍ରମୁଖ ରାଇସ୍ ମିଲ୍ ସମଲେଶ୍ୱରୀ, ଅମ୍ବିକା, ବୈଷ୍ଣୋଦେବୀ, ବାଲାଜୀ ଏବଂ ସମଲେଶ୍ୱରୀରେ ପ୍ରାୟ 22,000 ବସ୍ତା ଧାନ ଥିବାବେଳେ ଆର୍କେ ରାଇସ୍ ମିଲ୍ରେ 250 ଏବଂ ଜୟ ହନୁମାନରେ 200 ବସ୍ତା ଧାନ ଜବତ କରାଯାଇଛି। ଆସନ୍ତା 15 ତାରିଖରେ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବାକୁ ଥିବାବେଳେ ତା ପୂର୍ବରୁ ଚାଷୀଙ୍କଠାରୁ କମ୍ ରେଟ୍ରେ ଧାନ କିଣାଯାଇଥିବାର ସନ୍ଦେହ କରି ଏଭଳି ଚଢ଼ାଉ କରାଯାଇଛି। ତେବେ ସବିଶେଷ ତଥ୍ୟ ମିଳିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ତାଙ୍କର ରିପୋର୍ଟ ଯାହା ଦେଇଛନ୍ତି, କିଛି ଧାନ ଅଛି ଯେଉଁଟାକି ବହୁତ କମ୍ ଅଛି, ନେଗ୍ଲିଜିବଲ୍ କ୍ୱାଣ୍ଟିଟି ଅଛି। ସେଇଟା କାଲି ଆମେ ଆଉଥରେ ଗଲେ ତାର ୱେମେଣ୍ଟ କରିଦେଲେ ଜଣାପଡ଼ିଯିବ ସେ କେଉଁଠୁ ଆସିଲା, କ'ଣ ଆସିଲା। ତାପରେ ଫେର୍ ତଦନ୍ତ ଆମେ କରିବୁ। ଏଇଟା 10ଟା ମିଲ୍କୁ ଯାଇଥିଲେ, 10ଟା ମିଲ୍ର ସେଇଟା ଟୋଟାଲ୍ ସେମାନେ ମାନେ ଟୋଟାଲ୍ କାଉଣ୍ଟିଂ ହେଇନି କି ଆମର ଏକୁରେଟ୍ ଓଜନ କରିନୁ, ଜଷ୍ଟ ଗୋଟେ I estimate. ଯେହେତୁ 15ରେ ଧାନ ମଣ୍ଡି ଆରମ୍ଭ ହେବ, ଆଜି ଗୋଟେ ରେଗୁଲାର ଗୋଟେ ଆମେ ର୍ୟାଣ୍ଡମ୍ ଚେକ୍ ଗୋଟେ ଆଜି କରାଇବୁ।
इंटेलिजेंस ମିଳିଥିଲା କି ଏମିତି ଷ୍ଟକିଂ ହଉଛି, ତ ତହସିଲଦାର और हमारा ମାର୍କେଟିଂ ଇନ୍ସପେକ୍ଟର ଜଏଣ୍ଟ ଟିମ୍ କରିକି ଆମେ ଅଲଗା ଅଲଗା ମିଲ୍, ଯୋଉଠି ବି ବଡ ବଡ ମିଲ୍ ଅଛନ୍ତି, ସେମାନଙ୍କର ଷ୍ଟକ୍ ଚେକିଂ ଆମେ କରାଉଛୁ। ତ ବର୍ତ୍ତମାନ ବି ସେଟା ଚାଲିଛି।
ଜାଲ ଟିଡିଆର୍ ଦେଇ ସରକାରଙ୍କୁ କୋଟି କୋଟି ଟଙ୍କାର ଚୂନା ଲଗାଇଥିବା ଠିକା ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସର ମାଲିକ ବଣ୍ଟି ଅଗ୍ରୱାଲ, ତାଙ୍କ ବାପା ରାଜେନ୍ଦ୍ର ଅଗ୍ରୱାଲ ଏବଂ ବଣ୍ଟିଙ୍କ ପତ୍ନୀଙ୍କୁ ଗିରଫ କରିଛି ପୋଲିସ। ସୁପର କ୍ଲାସ୍ ଠିକାଦାର ବଣ୍ଟି ସହିତ ସମସ୍ତଙ୍କୁ ନୂଆପଡ଼ା ପୋଲିସ ହରିୟାଣାରୁ ଗିରଫ କରିଛି। ନୂଆପଡ଼ା ଏସ୍ପିଙ୍କ ନେତୃତ୍ୱରେ ଟିମ୍ ହରିୟାଣା ଯାଇ ବଣ୍ଟିଙ୍କୁ ଗିରଫ କରିବା ପରେ ସ୍ଥାନୀୟ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଥିବା ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ଗତମାସ ନୂଆପଡ଼ାର ଘଣ୍ଟିଗୁଡ଼ାରେ 36 କୋଟି ଏବଂ ବୋଡେନ୍ ବ୍ଲକରେ କୋଟିଏ ଟଙ୍କାର କାମ ହାତେଇଥିବା ଏହି ସଂସ୍ଥା ନାଁରେ ଅଭିଯୋଗ ହୋଇଥିଲା। ସୁରଜ ଏଣ୍ଟରପ୍ରାଇଜେସ୍ ନାଁରେ ନୂଆପଡ଼ା ସହିତ ବଲାଙ୍ଗୀର, ବରଗଡ଼ ଏବଂ ଭବାନୀପାଟଣା ଥାନାରେ ମଧ୍ୟ ଭିନ୍ନ ଭିନ୍ନ ଅଭିଯୋଗ ହୋଇଥିଲା। ଏହାପରେ ସୁରଜ ଏଣ୍ଟରପ୍ରାଇଜେସ୍କୁ କଳା ତାଲିକାଭୁକ୍ତ କରିଥିଲେ ରାଜ୍ୟ ସରକାର। ଟର୍ମ ଡିପୋଜିଟ୍ ରିସିପ୍ଟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଡକୁମେଣ୍ଟ ଜାଲ କରିବା ନେଇ ପୂର୍ତ୍ତ ବିଭାଗର ଅଧିକାରୀ ଏବଂ ବ୍ୟାଙ୍କ ଅଧିକାରୀଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଥିଲା। ଜାଲ ଟିଡିଆର୍ ଦେଇ ବଣ୍ଟି ସରକାରଙ୍କୁ ପ୍ରାୟ 12 କୋଟି ଟଙ୍କା ଠକିଥିବାର ଅଭିଯୋଗ ରହିଛି।
A team of Nuapada police went to Haryana, and today in Bhiwani, Bunty Agarwal and two of his other family members, they have been nabbed. They have been produced before the local magistrate, and upon getting the transit remand, they will be brought to Odisha. Further investigation will go on upon their interrogation. We may bring them on police remand.
ଦ୍ୱିପାକ୍ଷିକ ସମ୍ପର୍କରୁ ଉପରକୁ ଉଠି ଏସିଆ ଏବଂ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସୁରକ୍ଷା ଲାଗି ମିଳିତ ଭାବରେ କାମ କରିବାକୁ ଆମେରିକାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫିଲିପାଇନ୍ସର ମାନିଲାରେ 31ତମ ଆସିଆନ ସମ୍ମିଳନୀ ଅବସରରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଥିଲା। ଭାରତ ଉପରେ ସାରା ବିଶ୍ୱ ଯେଉଁ ଆଶା ଭରସା ରଖିଛି, ତାକୁ ପୂରଣ କରିବା ପାଇଁ ନୂଆଦିଲ୍ଲୀ କାମ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନରେନ୍ଦ୍ର ମୋଦି। ଭାରତ ପ୍ରତି ସକାରାତ୍ମକ ମନୋଭାବ ଲାଗି ଟ୍ରମ୍ପଙ୍କୁ ମୋଦି ଧନ୍ୟବାଦ ଦେଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ 45 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ଦ୍ୱିପାକ୍ଷିକ ପ୍ରସଙ୍ଗ ସହିତ ଅର୍ଥନୈତିକ ସହଯୋଗ, ପୁଞ୍ଜିନିବେଶ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସୁରକ୍ଷା ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ସହମତି ହୋଇଛି।
एशिया के भविष्य के लिए क्या मिलकर के काम कर सकते हैं, विश्व में मानव जात के लिए हम क्या भला के काम कर सकते हैं, ऐसे अनेक विषयों पर हम मिलकर के चल रहे हैं। राष्ट्रपति ट्रंप जहां भी गए हैं पिछले दिनों और जहां भी उनको भारत के संबंध में कहने का अवसर मिला है, उन्होंने भारत के संबंध में बहुत ही ऊंचा अभिप्राय व्यक्त किया है, बहुत ही आशास्पद भाव व्यक्त किया है। और मैं भी विश्वास दिलाता हूं कि भारत की विश्व को जो अपेक्षाएं हैं, अमेरिका की जो अपेक्षाएं हैं, भारत उसको खरा उतरने में भरपूर प्रयास करता रहा है और करता रहेगा।
ଇରାକ ଇରାନର ସୀମାନ୍ତରେ ବଡ଼ ଧରଣର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 300 ଟପିଗଲାଣି। ଆହତ ହୋଇଛନ୍ତି ପ୍ରାୟ 2500ରୁ ଅଧିକ ଲୋକ। ଏବେ ମଧ୍ୟ ଆହୁରି ଅନେକ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ହଜାର ହଜାର ଲୋକ ବାସହରା ହୋଇପଡ଼ିଛନ୍ତି। ଭୂମିକମ୍ପକୁ ଉଭୟ ଦେଶ ଜାତୀୟ ବିପତ୍ତି ଭାବରେ ଘୋଷଣା ବି କରିଛନ୍ତି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.3 ମପାଯାଇଛି। ଇରାକର ହାଲବଜା ସହରଠାରୁ 30 କିଲୋମିଟର ଦୂରରେ ଥିଲା ଏହାର କେନ୍ଦ୍ରସ୍ଥଳ। ଗତକାଲି ରାତି 9ଟା 18 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଚାହୁଁ ଚାହୁଁ ବହୁ ବଡ଼ ବଡ଼ କୋଠା ଧରାଶାୟୀ ହେବା ସହିତ ବ୍ୟାପକ ଧନଜୀବନ ମଧ୍ୟ କ୍ଷୟକ୍ଷତି ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9। ଏବେ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଚକ୍ରବ୍ୟୁହରେ ଚାଷୀ।